ଆଉ ମୋର ସ୍ୱପ୍ନ ଥିଲା ଡେପୁଟି କଲେକ୍ଟର ହେବାର, ବଟ୍ ସେଇଟା ବି ଅଛି ମଧ୍ୟ। ଦେଖନ୍ତୁ, ରାଜ୍ୟ ସରକାର ଯାହା ଡିସିଜନ୍ ନେବେ ସେଇଟା ଭଲ ଥିବ। ଆଉ ମୁଁ ଆଶା କରୁଛି କି ଏହି ବିଜୟ ଅଭିଯାନରେ ଡେଫିନେଟଲି ଆମ ରାଜ୍ୟ ସରକାର ଭଲ କରିବେ ଡେଫିନେଟଲି। ଆଉ ଏବେ ଜଷ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଫେଲିସିଟେସନ୍ କରୁଥିଲେ, ସେ ଟାଇମ୍ରେ ସ୍ପୋର୍ଟସ୍ ମିନିଷ୍ଟର ତୁଷାରକାନ୍ତି ବେହେରା ସାର୍ କହିଲେ କି ପ୍ରମୋଦଙ୍କର ଆଚିଭମେଣ୍ଟ ବହୁତ ସାରା ବିଶ୍ୱରେ, ଆମ ପୁରା ଇଣ୍ଡିଆ ଆଉ ଓଡ଼ିଶାରେ ଗୋଟେ ଛାପ ଛାଡ଼ି ଦେଇଛି। ଆଉ କହିଲେ କି ଡେଫିନେଟଲି ଆମେ ଖୁବ୍ ଶୀଘ୍ର ଯେମିତି ନର୍ମାଲକୁ ଦିଆଯାଉଛି, ସେମିତି ପାରା ଆଥଲେଟ୍ ଗୁଡ଼ାକୁ ବି ଚାକିରି ଦିଆଯିବ। ଏବେ ଜଷ୍ଟ ମୋ ଆଗରେ କହିଲେ। ତ ଡେଫିନେଟଲି ଏଇଟା ବହୁତ ଜଲ୍ଦି ହେଇଯିବ। ଆଉ ମୁଁ ବି ସରକାରକୁ ସବିନୟ ଅନୁରୋଧ କି ଏ ପ୍ରତି ଦେଖନ୍ତୁ, କ'ଣ ପାଇଁ କି ଆମ ପାରା ଆଥଲେଟ୍କୁ ଯେମିତି ସପୋର୍ଟ ବିନା କିଛି ହୁଏନି, ତ ସେମିତି କ'ଣ ପାଇଁ କି ଓଡ଼ିଶା ସାରା ବିଶ୍ୱରେ ସ୍ପୋର୍ଟସ୍ ହବ୍ରେ ଜଣାଶୁଣା। ତ ଡେଫିନେଟଲି ମୋ ଆଶା ଆଉ ସରକାରକୁ ଅନୁରୋଧ କି ଏ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଟିକେ ଯଥାଶୀଘ୍ର ଯାହା ହେଇପାରିବ କରନ୍ତୁ।
କ'ଣ କଲେ ଅଧିକରୁ ଅଧିକ ପ୍ରମୋଦ ଭଗତ ଓଡ଼ିଶାରୁ ସୃଷ୍ଟି ହେଇପାରିବେ?
ବହୁତ ଗୁଡ଼ାଏ ଷ୍ଟାଡ଼ିୟମ୍ ଅଛି ସବୁଥିରେ, ଖାଲି ଗୋଟେ ଯଦି ସେଠି ପାରା ଆଥଲେଟ୍ ଗୁଡ଼ାକୁ ସୁଯୋଗ ମିଳିଯାଏ, ସେମାନେ ଖେଳିପାରନ୍ତି ସେଠି। କ'ଣ ପାଇଁ ବହୁତ ଜାଗା ଏମିତି ଅଛି ଯେଉଁଟାକି ସେମାନେ ଖେଳିପାରୁନାହାନ୍ତି, ସେଠି ତାଙ୍କୁ ସୁଯୋଗ ମିଳୁ। ଆଉ ଯେଉଁ ହ୍ୱିଲ୍ ଚେୟାର ଆସେସେବୁଲ୍ ଷ୍ଟାଡ଼ିୟମ୍ରେ ବହୁତ ଗୁଡ଼ାଏ ନାହିଁ, ତ ସେଠିରେ ହ୍ୱିଲ୍ ଚେୟାର ଆସେସ୍ କରନ୍ତୁ, ଯେଉଁପାଇଁ କି ସେମାନେ ଯାତାୟାତ କରିପାରିବେ ଆଉ ସେ ଷ୍ଟାଡ଼ିୟମ୍ରେ ଖେଳିକି କରିପାରିବେ। ତ ଏଇଟା ହେଲେ ବି ମଧ୍ୟ ବହୁତ ଗୁଡ଼ାଏ ଆମ ପାରା ଆଥଲେଟ୍ ଗୁଡ଼ାକୁ ସପୋର୍ଟ ମିଳିବ, ସେମାନେ ଆଗକୁ ବଢ଼ି ଚାଲିବେ।
ରାଏତ ପାଇଲା ନୂଆଖାଇ, ପଶ୍ଚିମ ଓଡ଼ିଶାର ବଡ଼ ପରବ ଆଏ, କାଣା କହିବେ?
ନୂଆଖାଇ ଆମର ପରବ ଏ। ଆଉ ନୂଆଖାଇର ଉପହାର ହିସାବରେ ମୁଁ ଏଇ ଅଲମ୍ପିକର ଗୋଲ୍ଡ ଆଣିଛି। ଆଉ ଏଇ ଉପହାରଟା ମୋତେ ଯାହା ଲାଗୁଛି, ମୋତେ କିଛି କହିବାକୁ ପଡ଼ିବନି। ଆମ ନୂଆଖାଇ ପର୍ବରେ ସମସ୍ତେ ନୂଆ ଖାଇମା, ନୂଆ ପିନ୍ଧମା, ନୂଆ ଗୋଲ୍ଡ ମେଡ଼ାଲ ନେଇକି ପର୍ବ ପାଳନ କର୍ମା। କହିବାକୁ ଗଲେ ଦେଖନ୍ତୁ, ମୁଁ 5 ଥର ୱାର୍ଲଡ଼ ଚାମ୍ପିୟନ୍ ହେଇଛି, ମୋତେ ସମ୍ବର୍ଦ୍ଧିତ ବି କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ମୋ ପାଖରେ 100ରୁ ଏବଭ୍ ମେଡ଼ାଲ ଅଛି। ଆପଣ 125ଟି ମେଡ଼ାଲ ମୋ ପାଖରେ ଅଛି। ଖାଲି ଗୋଟେ ମେଡ଼ାଲ ନଥିଲା, ଯେଉଁଟାକି ଏ ଗୋଲ୍ଡ ମେଡ଼ାଲଟା। ଆଉ ଏ ଗୋଲ୍ଡ ମେଡ଼ାଲ ଇକ୍ୱାଲ୍ ଟୁ 120। ତ ଆଜି ମୁଁ ଭାବୁଛି ଯେ ଯେତେ ସମ୍ବର୍ଦ୍ଧନା କରାଯାଇଛି ସେଇଟା ମୋ ପାଇଁ କମ୍। କ'ଣ ପାଇଁ କି ଆଜି 125 ଥର ଯେତେ ଥର ସମ୍ବର୍ଦ୍ଧନା ଦିଆଯାଇଛି ଇକ୍ୱାଲ୍ ଟୁ 1। ତ ମୁଁ ଆଜି ବହୁତ ଖୁସି କି ମୋତେ ବହୁତ ସମ୍ବର୍ଦ୍ଧିତ କରାଯାଇଛି ଆଉ ବହୁତ ଆକାରରେ ଲୋକ ଆସିଥିଲେ, ବଟ୍ ମୋ ପାଇଁ ଯେତେ କଲେ ବି କମ୍। ଦେଖନ୍ତୁ, ଷ୍ଟ୍ରାଟେଜି କିଛି ନଥିଲା। ମୋ ପାଇଁ କି ଆପଣ ଯେତେବେଳେ ଖେଳନ୍ତି, ଯଦି ଆପଣ ଚିନ୍ତା କରିବେ କି ମୋର ଏତେ ପଏଣ୍ଟ ହେଲା, ମୁଁ ପଛରେ ଅଛି, ମୁଁ ହାରିଯିବି, ଜିତିଯିବି, ଯଦି ଆପଣ ମନରେ ଥଟ୍ ଆସିଗଲା ତାହେଲେ ଆପଣ ହାରିଯିବେ। ଆଉ ମୁଁ ଟିକେ ମୁଭି ବି ଦେଖେ, ତ କେଜିଏଫ୍ରେ ଗୋଟେ ମୁଭି ଅଛି, इतिहास रातों रात नहीं जाता, ना ही फुल प्लानिंग करके और ना ही जज्बात में आके। ତ ସେଇ କଥାଟା କି ମୋର ପ୍ଲାନିଂ ନଥିଲା, ମୁଁ ଜଷ୍ଟ ସେ ମୁଭମେଣ୍ଟକୁ କ୍ୟାଚ୍ କଲି ଆଉ ସେ ଗେମ୍ରେ ମୋର 100% ଦେଲି। ତ ଯଦ୍ୱାରା ମୁଁ ଗେମ୍ରେ ପଛେ ଥାଇକି ଆସ୍ତେ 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 ମୁଁ ତା ଇକ୍ୱାଲ୍ ହେଲି, ଇକ୍ୱାଲ୍ କରି ତାକୁ କ୍ରସ୍ କରିକିରି ଯେଉଁ ମୋର ସ୍ୱପ୍ନ ଥିଲା, ଯେଉଁ ସାରା ଓଡ଼ିଶାବାସୀଙ୍କର ସ୍ୱପ୍ନ ଥିଲା, ଆଉ ଯେଉଁ ଆମ ଗାଁର ଲୋକେ ପୁରା ଭରସା କରି ପୁରା ଦେଖୁଥିଲେ, ସେ ତାଙ୍କ ସ୍ୱପ୍ନରେ ମୁଁ ଉତ୍ତୀର୍ଣ୍ଣ ହେଲି। ଆଉ ଶେଷରେ ମୋର 20 ବର୍ଷ ତପସ୍ୟା ସଫଳ ହେଲା। ମୁଁ ମଧ୍ୟ ଅଲମ୍ପିକକୁ ବହୁତ ଫଲୋ କରୁଥିଲି। କ'ଣ ପାଇଁ କି ମୁଁ ଜାଣିଥିଲି କି ମୁଁ ଅଲମ୍ପିକ ସରିଲା ପରେ ପାରାଅଲମ୍ପିକ ଯିବି। ଆଉ ଆପଣ ଯେମିତି କହୁଛନ୍ତି ହକିରେ ବହୁତ ଗୁଡ଼ାଏ ଆମର ଓଡ଼ିଆ ଆଥଲିଟ୍ ଅଛନ୍ତି, ତାଙ୍କୁ ମୁଁ ବହୁତ ଧ୍ୟାନ ସହିତ ଦେଖୁଥିଲି। କ'ଣ ପାଇଁ କି ସେମାନେ ଖେଳୁଥିଲେ। ଇଭେନ୍ ସେମିଫାଇନାଲରେ ଯେତେବେଳେ ସେମାନେ ପୁରା କଣ୍ଟେଷ୍ଟ ଚାଲିଥିଲା, ସେଇ ଟାଇମ୍ରେ ବି ମୁଁ ବହୁତ କନସିୟସ୍ ହେଇକି ଦେଖୁଥିଲି, ନାଇଁ ଆମ ଓଡ଼ିଶାରେ ଅଛନ୍ତି, ସେମାନେ ଜିତନ୍ତୁ ଜିତନ୍ତୁ। ଆଉ ଡେଫିନେଟଲି ବଏଜ୍ ଗୁଡ଼ାକ ଯେଉଁ ମେନ୍ସ ହକି ଟିମ୍ ଥିଲେ, ସେମାନେ ବ୍ରୋଞ୍ଜ ପଦକ ନେଲେ। ତ ମୋର ଖୁସିର ସୀମା ନଥିଲା। ମୁଁ ସେଇ ଗୋଟେ ମିନିଟ୍ ତଳେ ତାଙ୍କୁ ମୁଁ ପୁରା ୱିଶ୍ କଲି ଆଉ ଇଭେନ୍ ତାଙ୍କ ସହିତ ଯୋଗାଯୋଗ କରିଥିଲି, ବଟ୍ ହେଇପାରିଲା।
ଏଇ ମେଡାଲଟା ବୁଷ୍ଟ କଲା କି ଆପଣଙ୍କୁ?
ଡେଫିନେଟଲି ବହୁତ ବୁଷ୍ଟ କଲା। କେଉଁ ପାଇଁ କି ଓଡ଼ିଶାରେ ଯେତେବେଳେ ଆମେ ଗୋଟେ ମେଡ଼ାଲଟେ ନେଇକି ଆସିଲୁ, ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲୁ, ତ ମୋର ହୋପ୍ ଥିଲା କି ଡେଫିନେଟଲି ମୁଁ ଓଡ଼ିଶା ପାଇଁ ଗୋଲ୍ଡର ସ୍ୱପ୍ନ, ମୁଁ ନିଜ ସ୍ୱପ୍ନ ଦେଖିଥିଲି। ତ ମୋର ବି ସ୍ୱପ୍ନ ଆହୁରି ଆଗ୍ରେସିଭ୍ ହେଇଗଲା କି ନା, ମୁଁ ବି ଗଲେ ଆମ ଓଡ଼ିଶା ପାଇଁ କିଛି ନେଇକି ଯିବି। ଆଉ ସେଇଟା ଥିଲା। ଆଉ ସେଇ ଯେଉଁ ଆଗ୍ରେସନ୍ଟା ଥିଲା ଅଲମ୍ପିକ୍ର, ସେଇ ଆଗ୍ରେସନ୍ ଦେଖିବାକୁ ମୋ ଭିତରେ ଥିଲା, ହୃଦୟ ଭିତରେ ସେ ଯେଉଁ ବାତ୍ୟାଟା ଥିଲା, ସେ ବାତ୍ୟାଟା ମୋର ଶାନ୍ତ ହେଲା ଗୋଲ୍ଡ ମେଡ଼ାଲ ପରେ। ଆଉ ଗୋଟେ କଥା କି ଏଇ ଅଲମ୍ପିକ୍ ହଉ କି ପାରାଅଲମ୍ପିକ୍ ହଉ, କୋଭିଡ଼ ଟାଇମ୍ରେ ଅଡ଼ିଏନ୍ସର କିଛି ରୁଲ୍ସ ପାଇଁ ସେ ଅଡ଼ିଏନ୍ସ ନଥିଲେ, ତ ସେଇଟା ବହୁତ ସହଯୋଗ କଲା ପ୍ୟାରା ଆଥଲିଟ୍ ଗୁଡ଼ାକୁ। ମୋ ପାଇଁ କି ବହୁତ ଗୁଡ଼ାଏ ଭିଜୁଆଲ୍ ହେଲା, ଲାଇଭ୍ ଚାଲିଲା, ଯଦ୍ୱାରା କି ଆମେ ପ୍ୟାରା ଆଥଲିଟ୍ ଗୁଡ଼ାକ ସାରା ଦୁନିଆଙ୍କ ଆଖି ଆଗରେ ଆସିପାରିଲୁ। ଆଉ ଆମକୁ ପୁରା ବିଶ୍ୱରେ, ସାରା ଇଣ୍ଡିଆ ଦେଖନ୍ତୁ, ସାରା ଓଡ଼ିଶାରେ ସୁନାମ ଆଣିବାର ସୌଭାଗ୍ୟ ମିଳିଲା। 6 କୋଟି ଟଙ୍କାର ମୁଁ କିଛି ଚିନ୍ତା କରିନି। କେଉଁ ପାଇଁ କି ଆଥଲିଟ୍ ପାଇଁ ଗୋଟେ ଖେଳାଳି ପାଇଁ ତା'ର ଗର୍ବ ଗୌରବ ହିଁ ବହୁତ ଥାଏ। ଆଉ ସରକାର ଏଇଟା ଦେଇଛନ୍ତି ତ ଏଇଟା ମୋ ଖେଳ ପାଇଁ ଦେଇଛନ୍ତି। ଆଉ ମୁଁ ଯାହା ହେଇପାରିବ ଆମ ଖେଳରେ, ଯାହା ମୁଁ ସାହାଯ୍ୟ କରିପାରିବି ଆମର ଆଥଲିଟ୍ ଗୁଡ଼ାକୁ, ମୁଁ ସେଇ ଦିଗରେ ଆଗକୁ ବଢ଼ିବି। ଆଉ ମୁଁ ଯାହା ଶିଖିଛି ସ୍ପୋର୍ଟସରୁ ଆଉ ଯାହା ଷ୍ଟ୍ରଗଲ୍ କରି ମୁଁ ଆସିଛି, ସେ ପ୍ରତି ମୁଁ ଧ୍ୟାନ ଦେଇ ଏଇ ସବୁକୁ ସେଇ ପ୍ରତି ରଖିବି। ଏଇ ସ୍ୱପ୍ନଟା ମୁଁ ଏପର୍ଯ୍ୟନ୍ତ ଭାବିନି। କେଉଁ ପାଇଁ କି ମୋର ପ୍ରଥମ ବିବାହ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲର ଥିଲା, ଯେଉଁଟାକି ମୁଁ ନେଇକି ତା ସହିତ ବାହା କରିସାରିଛି। ଆଉ ଏଇ ବିଷୟରେ ମୁଁ ଏଇ 10 ଦିନ ମୁଁ ଏହି ଅଲମ୍ପିକ୍ର ବାହା ସହିତ ମୁଁ ମୋ ଜୀବନ ର ଯେଉଁ ଖୁସିଟା ମୁଁ ବିତେଇବି। ତାପରେ ଯାଇ ମୁଁ ମୋର ଜୀବନର
ହାତ ଗୋଡ଼ ଥିବା ମଣିଷଟାକୁ କଥା ପଡୁଛି, କଣ ବାହା ହେବେ ଆପଣ?
ହଁ, ସେଇଟା ମୁଁ ଏଇଟା ସରିଲା ପରେ ହିଁ ମୁଁ ଚିନ୍ତା କରିବି। ଡେଫିନେଟଲି ପ୍ରମୋଦ ଭଗତ ବି ଥିବ, ତା ସହିତ ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ଥିବ, ଯେଉଁଟାକି 24 28ରେ ପ୍ରଦର୍ଶନ କରିବେ। ଆଉ ମୁଁ ମଧ୍ୟ ଗୋଲ୍ଡ ଆଣିବି, ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ଥିବେ, ସେମାନେ ବି ଆଣିବେ। ଏଇଟା ମୋର ଆଶା। ଆଉ ଏଥିରେ ମୁଁ ମୋର ସର୍ବସ୍ୱ ମଧ୍ୟ ଦେବି। ଯେଉଁମାନଙ୍କୁ ମୋ ସାହାଯ୍ୟ, ମୁଁ ଯାହା ଶିଖିଛି ତାଙ୍କୁ ସେଇଟା ବି ପ୍ରଦାନ କରିବି ତାଙ୍କ ସହିତ। ଡେଫିନେଟଲି ଯେଉଁ ପ୍ରୋତ୍ସାହନ ମିଳିଛି, ଏଇଟା ମୁଁ ମୋ ସାଥୀ ଖେଳାଳିଙ୍କ ପାଇଁ ହିଁ ମୁଁ ଯାହା ଯେତେ କରିପାରିବି କରିବି। ଆମ ଓଡ଼ିଶା ସାରା ବିଶ୍ୱରେ ସ୍ପୋର୍ଟସ୍ ହବ୍ରେ ଜଣାଶୁଣା। ଆଉ ସରକାର ଏ ପ୍ରତି ବହୁତ ଧ୍ୟାନ ଦେଉଛି, କରିବେ। ମୁଁ ଏବେ କିଛି ଦିନ ତଳେ ଶୁଣିଥିଲି 39ଟି ଷ୍ଟାଡ଼ିୟମ୍ ସରକାର ଘୋଷଣା କରିଛନ୍ତି କରିବାରେ, ଆଉ ସରି, 89।
89 ଇନଡୋର ହଲ୍ ସେଇଟା।
ହଁ, ତ ଏଇଟା ଏଇ ଦିଗରେ କାମ ଚାଲିଛି। ଆଉ ପଶ୍ଚିମ ଓଡ଼ିଶାରେ ବହୁତ ତ୍ରୁଟି ରହିଯାଇଛି, ଷ୍ଟାଡ଼ିୟମର ବହୁତ ଅଭାବ ଅଛି। ବଟ୍ ମୋର ଆଶା କି ଡେଫିନେଟଲି ଆମ ଯେଉଁ ସରକାର ଅଛନ୍ତି, ସେମାନେ ବହୁତ ସ୍ପୋର୍ଟସରେ ଆଗକୁ ବଢ଼ିଯାଆନ୍ତି, ସେ ଡେଫିନେଟଲି କରିବେ। ଆଉ ଗୋଟେ ମୋର ଥିଲା କି ଆମ ଗ୍ରାମରେ ଷ୍ଟାଡ଼ିୟମ୍ ନାହିଁ, ତ ସରକାରଙ୍କୁ ଅନୁରୋଧ କି ସେ ଆମ ଗ୍ରାମରେ ଇନଡୋର୍ ହଲ୍ ମଧ୍ୟ ଆଉ।